ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସାଙ୍ଗମାନେ ଦେଖ, ମାଛ ଆଣିଛନ୍ତି ଆଜି ହେଲା, ତ ବାଣ୍ଟୁଛନ୍ତି। ଖାଲି ପିତାଳି ମାଛ। ଖାଲି ଦୁଇ ଜଣ ଜାଲରେ ଧରିକିନା ଆଣିଛନ୍ତି।
କାଜିଓ ହେଁ ହଁ ଫେଙ୍କା ଜାଲେ।
ଫିଙ୍କା ଜାଲ ନା, ଯୋଉଟା ଉଡ଼ାନ୍ତି ବା ପାଣି ଭିତରେ ଉଡ଼େଇକି ଆଣିଥିଲୁ ନା। କେତେ ଆଣିଲ? ଉଡ଼େଇବ? ଯାହା ହଉ ଉଡ଼େଇବ। ଆରେ ମୋ ତଣ୍ଟିଟା ବସି ଯାଉଛି। ସାଙ୍ଗମାନେ ଦେଖ, ମାଛ ଆଣିଛନ୍ତି, ପିତାଳି ମାଛ କେତେ ଗୁଡ଼ାଏ ଜାଲରେ ଧରିକି ହେଲା। ତ ମୁଁ ଦେଖୁଛି ସୂର୍ଯ୍ୟ ଅସ୍ତ ହେଇଗଲାଣି। ତ ମୁଁ ଭାତ ଏପଟେ ରୋଷେଇ କରିଦେଇଛି ହେଲା। ତ ମୋ ଭାତଟା ପାଣି ମୁଁ ବସେଇ ଦେଇଛି ଆଗରେ। ତାପରେ ପାଣି ଗରମ ହେଲା ପରେ ମୁଁ ଚାଉଳ ପକେଇବି। ଆଉ ମୁଁ ଏପଟେ ଲୁଗା ସବୁ ଶୁଖିଯାଇଛି। ଆମର ସବୁକୁ ଭିତରେ ସାରିଲା ପରେ ଆଉ ଅଧା ହିଁ ଅଛି, କାଲି ମୁଁ ଶୁଖେଇବି। ତ ଆଜି ଶୁଖେଇଲିନି ହେଲା, କାହିଁକିନା ଖରା ଏବେ ନାହିଁ, ତ ସେଥିପାଇଁ ମୁଁ ଆଜି ଶୁଖେଇଲିନି, ତ କାଲି ଶୁଖେଇବା। ତାପରେ ଏବେ ମୁଁ ଏ ଲୁଗା ସବୁ ଭିତରେଇବି ହେଲା। ସାଙ୍ଗମାନେ, ଏବେ ଆମେ ଯାଉଛୁ ବାବୁକୁ ଡାକ୍ତରଖାନା ମେଡ଼ିକାଲକୁ ନେଇଯିବାକୁ। ବାବୁଙ୍କ ଦେହ ଭଲ ନାହିଁ ଆଉ ସର୍ଦି କାଶ ଯାଉଛି। ସାର୍ଟ ଥଣ୍ଡା ଲାଗୁଛି, ହସ୍ପିଟାଲ ଧରିକି ଯାଉଛୁ। ରାସ୍ତା ଜମାରୁ ଦିଶୁନି। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ତ ଏବେ ଦେଖିପାରୁଥିବେ ଔଷଧ ପେଟି ସବୁ ରଖାହେଇଛି। ବାବୁରୁ କାନ୍ଦୁଛି। ତ ସାଙ୍ଗମାନେ, ଆମେ ଫେରି ଆସିଲୁ। ଫେରି ଆସିଲା ପରେ ମୁଁ ବାବୁ ପାଇଁ ମ୍ୟାଗି ରାନ୍ଧୁଛି। ତ ମ୍ୟାଗି ଖାଇକି ସେ ଔଷଧ ଖାଇବ। ତ ମୁଁ ଗ୍ୟାସ୍ରେ ବସେଇ ଦେଇଛି ହେଲା। ତ ହେଇଗଲେ ଟିକେ ଏମିତି କରିଦିଏ। ଆଉ ବାବୁର ଔଷଧ ଦେଖିପାରୁଥିବେ କେତେ, ତିନିଟା ଅଛି ହେଲା। ତ ମୁଁ ଏବେ ଖାଇଲେ ସାରିଲା ପରେ ମୁଁ ଔଷଧ ସବୁ ଦେବି ବାବୁକୁ। ତ ଏଇଟା ମ୍ୟାଗିଟା ହେଇ ସାରିଲା ପରେ ଆମ ମ୍ୟାଗିଟା ହେଇଯାଇଛି। ଆଉ ବାବୁ ଆମ ଶୋଇଛି, ଭଲ ଲାଗୁନି, ତ ମୁଁ ତାକୁ ଦେବି ଆଉ ଖାଇବ ନା। ଆଉ ଏପଟେ ମୋ ମାଛଟା ବି କରିଦିଏ।